ଭଗବାନ ପଠାଇଛନ୍ତି ପାକିସ୍ତାନକୁ ବୈଭବଙ୍କ ଶକ୍ତ ଚାପୁଡ଼ା। କହିଥିଲା ବ୍ୟାଟରେ ଲଗାଇଛନ୍ତି ଏଆଇ ଚିପ୍। ରାଜସ୍ଥାନ ରୟାଲ୍ସର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଆଇପିଏଲ୍ 2026ରେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଏପ୍ରିଲ 25 ତାରିଖରେ ଜୟପୁରରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମାତ୍ର 36 ବଲ୍ରେ ଚମତ୍କାର ଶତକ ହାସଲ କରିବା ପରେ ବୈଭବ ଏବେ ପୁରା ଚର୍ଚ୍ଚାରେ। ଏହି ଇନିଂସ ସହିତ ସେ 40 ବଲ୍ରୁ କମ୍ ସମୟରେ ଦୁଇଟି ଆଇପିଏଲ୍ ଶତକ ହାସଲ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 15 ବର୍ଷୀୟ ବୈଭବଙ୍କ ଏହି ଇନିଂସ ପରେ ପାକିସ୍ତାନୀ କ୍ରିକେଟ ବିଶେଷଜ୍ଞ ନୋମାନ ନିଆଜ ତାଙ୍କ ବ୍ୟାଟ୍ରେ ଏଆଇ ଚିପ୍ ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ଏବେ ଏହି ପ୍ରସଙ୍ଗରେ କ୍ରିକେଟର ନିଜର ନୀରବତା ଭାଙ୍ଗିଛନ୍ତି। ବୁଧବାର ରାଜସ୍ଥାନ ରୟାଲ୍ସର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ବୈଭବ ମଜାଳିଆ ଢଙ୍ଗରେ ଜବାବ ଦେଇଛନ୍ତି। ଭିଡିଓରେ ଯେତେବେଳେ ବୈଭବକୁ ବ୍ୟାଟ୍ରେ ଏଆଇ ଚିପ୍ ବ୍ୟବହାର ବିଷୟରେ ପଚରାଯାଇଥିଲା, ସେ କହିଥିଲେ, "ମୋ ବ୍ୟାଟ୍ରେ ଭଗବାନ ଏଆଇ ଚିପ୍ ଲଗେଇଛନ୍ତି। ସେ ମୋତେ ଉପରେ ହିଁ କହିଦେଇଥିଲେ ଯେ ତୋ ବ୍ୟାଟ୍ରେ କ'ଣ ଲଗାଇ ଦେଇଛି, ବ୍ୟବହାର କରିବୁ। ମୁଁ ଏବେ ବ୍ୟବହାର କରୁଛି।" ଏତିକି କହି ବୈଭବ ହସିବାକୁ ଲାଗିଥିଲେ। ରାଜସ୍ଥାନ ରୟାଲ୍ସର ଏକ ପ୍ଲାଟଫର୍ମରେ ସେୟାର ହୋଇଥିବା ଏହି ଭିଡିଓ ପାକିସ୍ତାନୀ କ୍ରିକେଟ ବିଶେଷଜ୍ଞଙ୍କ ମୁହଁରେ ଶକ୍ତ ଚାପୁଡ଼ା ମାରିଲା ଭଳି ହୋଇଛି। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ର ସବୁଠାରୁ ଯୁବ ଖେଳାଳିଙ୍କ ମଧ୍ୟରୁ ଜଣେ। ସେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି କ୍ରିକେଟ ପ୍ରେମୀଙ୍କ ମନ ଜିଣି ନେଇଛନ୍ତି। ନ୍ୟୁ ଚଣ୍ଡିଗଡ଼ର ମହାରାଜା ଯାଦବିନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ 223 ରନ୍ର ଲକ୍ଷ୍ୟ ପିଛା କରି ସେ ମାତ୍ର 16 ବଲ୍ରେ ତିନିଟି ଚୌକା ଏବଂ ପାଞ୍ଚଟି ଛକା ମାରି 43 ରନ୍ କରିଥିଲେ। ସେ ଏବଂ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ୱିକେଟ୍ ପାଇଁ ମାତ୍ର 3.2 ଓଭରରେ 51 ରନ୍ ଯୋଡ଼ିଥିଲେ, ଯେତେବେଳେ ଜୟସ୍ୱାଲ 27 ବଲ୍ରେ 51 ରନ୍ କରିଥିଲେ। Bureau report, Kanak.